ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ମହାପୁରୁଷ ସଦ୍ଗୁରୁ ସନ୍ଥ ଅରକ୍ଷିତ ଦାସଙ୍କର ଏକ ଅନାଥ ଆଶ୍ରମ ନଈପାରି ଗଡ଼ିଆ, ରାମକୃଷ୍ଣପୁର ପଞ୍ଚାୟତ, ବରପଦା, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲାରେ ହେଉଅଛି। ତେଣୁ ସମସ୍ତ ସାଙ୍ଗସାଥି, ବନ୍ଧୁ ମିତ୍ରମାନଙ୍କୁ ନିବେଦନ, ନିଶ୍ଚିତ ସମସ୍ତେ କିଛି କିଛି ସହଯୋଗ ରଖିବେ, ସଦା ରଖିବେ, ଭଲ ପାଇବା ରଖିବେ। ଏ ଗଣେଶ, ଛୋଟ କୁନି ଗଣେଶ ଭାଇର ଆପଣଙ୍କୁ ମଥାନତ ନିବେଦନ। ଆପଣମାନଙ୍କ ସ୍ନେହ ସଦା ଆଶୀର୍ବାଦକୁ ନେଇ ଏ ଅନାଥ ଆଶ୍ରମ ଭାରତବର୍ଷର ଶ୍ରେଷ୍ଠ ଆଉ ଆଦର୍ଶ ଅନାଥ ଆଶ୍ରମ ହେବ। ମୁଁ ଜଣେ ମୋର ବନାରସର ଭାଇ, ସେ ଡ୍ରାଇଭିଂ କରୁଛନ୍ତି। ତେଣୁ ତାଙ୍କୁ ଆମେ କିଛି ପଚାରିବା ସେ କେମିତି ଓଡ଼ିଶାରେ ବାସସ୍ଥାପନ କଲେ। ଭାଇ, ଆପଣ ଓଡ଼ିଶାରେ କେମିତି ଆସିକି ରହିଛନ୍ତି କୁହନ୍ତୁ। ଓଡ଼ିଶାକୁ କାହିଁକି ଆପଣଙ୍କୁ ଭଲ ଲାଗିଲା?
ଓଡ଼ିଶାକୁ ମୁଁ ବାହା ହେଇଛି। ହଁ, ବାହା ହେଇଛି କରିକେ ଓଡ଼ିଶା ଆସିକେ ଆସିଲେ, ଏଠି କିଛି ଦିନ ରହିଲେ, ମୋତେ ଭଲ ଲାଗିଲା। ବନାରସ ଶାନ୍ତି ମିଳିଲା, ସେଇପାଇଁ ଓଡ଼ିଶା ଆସିକେ ସେଠି ବସିଗଲେ।
ହଁ, ଆପଣ ଯାଇଛନ୍ତି ଜଗନ୍ନାଥଙ୍କ ପୀଠ ପୁରୀ ଧାମ?
ହଁ, ପୁରୀ ଧାମ ଯାଇଛି।
ଯାଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି ପ୍ରଭୁଙ୍କର?
ପ୍ରଭୁକୁ ଆହା, ମନ ପୁରା ଶାନ୍ତି, ପୁରା ଶାନ୍ତି। ଠାକୁର ସ୍ଥାନ ପହଞ୍ଚିବୁ ଲାଗୁଛି ପୁରା।
ତେଣୁ ଆପଣ ସୁଦୂର ବନାରସକୁ ଛାଡ଼ି ନିଜ ତାଙ୍କର ବିବାହ କରିଛନ୍ତି ଆମ୍ବରୁଳିରେ, ଭଦ୍ରକ ଜିଲ୍ଲା ଆମ୍ବରୁଳିରେ ବିବାହ କରିଛନ୍ତି ତାଙ୍କ ମିସେସ୍। ତେଣୁ ସେ ବନାରସ ଛାଡ଼ି ଆସି ଓଡ଼ିଶାରେ ବାସସ୍ଥାପନ କରିଛନ୍ତି। ତେଣୁ ଦେଖନ୍ତୁ, ଭାଇ କମଲେଶ ଭାଇ ଜଣେ ଡ୍ରାଇଭର, ସେ ତାଙ୍କ ଜୀବନକୁ ଓଡ଼ିଶାରେ ଜଗନ୍ନାଥ ଧାମ ଓଡ଼ିଶାରେ ଭଲ ପାଇବା ଥିଲା। ସେ ବନାରସରୁ ଆସି ଏଇଠି ନିଜର ବାସସ୍ଥାନ କରିଦେଇଛନ୍ତି। ଆଉ ଆପଣମାନେ କିଏ କେମିତି ଅଛନ୍ତି ଟିକେ ଜଣେଇବେ। ଆଉ ଆଗାମୀ ସଦ୍ଗୁରୁ ସନ୍ଥ ଅରକ୍ଷିତ ଦାସ ପୀଠ ଓଳାଶୁଣୀ ଗୁମ୍ଫା ଯାତ୍ରା ଆଗାମୀ 13 ତାରିଖଠୁ ଆରମ୍ଭ ହେବ, ଜାନୁଆରୀ 13ଠୁ। ସେଇଦିନ ଦଶମୀ, ଗୁରୁଙ୍କର କେଶ ଆସିବ, ଶୋଭାଯାତ୍ରା ହେବ, ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ରୁଣ୍ଡୀଭୂତ ହେବେ। ସେଇଦିନଠୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମେଳା ଚାଲିବ। 14 ତାରିଖ ମକର ସଂକ୍ରାନ୍ତି ଦିନ ଏକାଦଶୀ, ବଡ଼ ବଡ଼ ନୁହେଁ, ଷଟତଳା ଏକାଦଶୀ। ସେ ଏକାଦଶୀ କୃଷ୍ଣ ପକ୍ଷରେ ପଡ଼େ। ତେଣୁ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀକୁ ଷଟତିଳା ଏକାଦଶୀ ବା ଗୁରୁଙ୍କର ମହାପ୍ରୟାଣ ଦିବସ ବା ବ୍ରହ୍ମଲୀନ ଦିବସ। ତେଣୁ ମହାପୁରୁଷ ସଦ୍ଗୁରୁ ସନ୍ଥ ଅରକ୍ଷିତ ପୀଠ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ରୁଣ୍ଡୀଭୂତ ହେବେ। ମୁଁ ଆପଣମାନଙ୍କୁ ଅଧିକ କ'ଣ ବା କହିବି? ବର୍ତ୍ତମାନ ଆମର ମେସିନ୍ ବି ଚାଲିଛି। ତେଣୁ ଇଏ ଅନାଥ ଆଶ୍ରମ ତରଫରୁ ମୁଁ ମେସିନ୍ ମଗେଇଛି। ଏଇଥିପାଇଁ ମଗେଇଛି ଯେ କିଛି ପଇସା ଇନକମ୍ ହେଲେ ନିଶ୍ଚିତ ମୋ ଅନାଥ ଆଶ୍ରମରେ କର୍ମରେ ଲଗେଇବି। ତେଣୁ ଏଇଥିପାଇଁ ମେସିନ୍ ଆଣିଛି, ନହେଲେ ମେସିନ୍ ମୋର ଆଣିବାର କିଛି ଆବଶ୍ୟକ ନଥିଲା। ଆଉ ସାଧାରଣତଃ ଗରିବ ଦୁଃଖୀ ଚାଷୀମାନେ ଟିକେ ସହଯୋଗ ପାଇବେ, କାରଣ ଶସ୍ତାରେ ଆମେ ଲଗେଇ ପାରିବୁ। ଏଇଥିପାଇଁ ଆମ ଅଞ୍ଚଳର ଜନସାଧାରଣଙ୍କ ସହିତ ମୋର ନିବିଡ଼ ସମ୍ପର୍କ। ତେଣୁ ଶସ୍ତାରେ ତାଙ୍କୁ ଟିକେ ମେସିନ୍ ଯୋଗାଇ ଦେଲେ ସେମାନେ ଦୁଇ ପଇସା ଅମଳ କରିବେ। ଆଉ ସେମାନେ ବି ମୋ ଅନାଥ ଆଶ୍ରମକୁ ସହଯୋଗ ରଖୁଛନ୍ତି। ତେଣୁ ମେସିନ୍ରୁ ବି ଯେଉଁ 5 ଟଙ୍କା ମୋର ଆସୁଛି, ସେଥିରେ ସେମାନେ ଅନାଥ ଆଶ୍ରମରେ ଖର୍ଚ୍ଚ କରୁଛୁ। ଏମିତି ଆମେ ପାଞ୍ଚ ତିନିଟା ମେସିନ୍ ଆଣିଛୁ। ତେଣୁ ଇଏ ହେଉଛି ଇନକମ୍, ଅର୍ଥର ଆବଶ୍ୟକତା ଅଛି, ବହୁ ଅର୍ଥ, ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଆଶ୍ରମରେ। ତେଣୁ ମୁଁ ଭିକ୍ଷା କରୁଛି। ଭିକ୍ଷା କରି ନିଶ୍ଚିତ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନେଇ ଏ ଆଶ୍ରମକୁ ଆଗେଇ ଚାଲିଛୁ ଓ ମୋର ନିଜସ୍ୱ ଇନକମ୍ ଯାହା ତାକୁ ବି ଲଗାଉଛି। ତେଣୁ ଆପଣ ଓଡ଼ିଶାବାସୀଙ୍କୁ ନିବେଦନ, ଆପଣ ଯାହା ପାଇବେ ନିଶ୍ଚିତ ଏ ଗଣେଶ ଭାଇକି ଟିକେ ସହଯୋଗ ରଖିବେ। ଜୟ ଜଗନ୍ନାଥ, ଜୟ ପରମପୁରୁଷ ଗୁରୁ ସଦ୍ଗୁରୁ ସନ୍ଥ ଅରକ୍ଷିତ ଦାସ କି ଜୟ।